ଶୀତ ସକାଳର ସେଇ ମିଠା ମିଠା ଖରା ଆଉ ଧାନ କଟାର ଛୁଟି ଏକ ଅଲଗା ମଜା। ମନେ ପଡ଼ିଯାଏ ସେଇ ପିଲାଦିନର କଥା, ଯାହାକି 2008 ଆଉ 2009 ମସିହା ଷ୍ଟୋରିକୁ ନେଇ ମୁଁ ଆଜି ପ୍ରକାଶିତ କରିବା ପାଇଁ ଚାହୁଁଛି। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନେକ୍ସଟ ଭିଡ଼ିଓକୁ। ଚାଲ, ଡେରି ନକରି ଯିବା ଭିଡ଼ିଓକୁ।
ଧାନ କଟା ଛୁଟି ଦିଆଗଲା କି ଗୋଟେ ବାହାନା ଅଛି କଣ ଟିକେ ଡାକିଦେ। କୁନା, କୁଆଡ଼େ ଗଲୁ? ଆସେ।
ଏ ହେଉଛି ମିଷ୍ଟର ପୁପୁ, ପୁ କାଟିଦେଲେ ଖାଲି ପୁ। ତାଙ୍କୁ ଦେଖି ମୋ ପୁରୁଣା ସ୍ମୃତି ତାଜା ହେଇଗଲା। ଏ ହେଉଛନ୍ତି ମିଷ୍ଟର କୁନା, କୁ କାଟିଦେଲେ ଖାଲି ନା।
ଟିକେ ଚିକୁ ଭାଇ ଡାକିଦବା। ଚିକୁ ଭାଇ।
ମାନଙ୍କର ଏମିତି ଡକା ଡକି ହେଇକି ଘରୁ ବାହାରିବା, ତାର ମଜା ଆହୁରି ଅଲଗା କିଛି ଥାଏ। ଏ ହେଉଛି ମିଷ୍ଟର ଚିକୁ, ଚି କାଟିଦେଲେ ଖାଲି କୁ।
ଟିକେ ରୂପାକୁ ଡାକିଦବା।
ଡାକିଦବା ଆଉ।
ରୂପା, ଆସୁଛି।
ଏ ହେଉଛି ମିସ୍ ରୂପା, ରୁ କାଟିଦେଲେ ଖାଲି ପା।
ଅନିଲ ଶୁଣିଲେ? ଆସୁଛି।
ତ ଦିନ ସକାଳର ଆମେ ସାଙ୍ଗମାନେ ସମସ୍ତେ ଏକାଠି ହୋଇ ଗାଁ ମୁଣ୍ଡରେ ଥିବା ଓସ୍ତ ଗଛ ପାଖରେ ଥିବା ଶନି ମନ୍ଦିର ପାଖରେ ବସି କଥା ହେଲୁ।
ଧାନ କଟା ଛୁଟି କଣ କରିବା? ଚାଲ, ଗୁଡି କିଣି ଉଡିଆ।
ଚାଲୁ।
ଚାଲ। ଗୁଡି ଦେଲା ଗୋଟେ। ଚାଲ।
ସାଙ୍ଗମାନଙ୍କ ସହ ମିଶି ପଇସା ଯୋଗାଡ଼ କରି ଗୁଡ଼ି କିଣିବାର ଆଉ ତାକୁ ଉଡ଼େଇବା, ଏଇଟା ଆମ ପିଲାଦିନର ଗୋଟେ ମିଶନ ଥିଲା। ସେଦିନ କେବଳ ଗୁଡ଼ି ଉଡ଼ି ନଥିଲା, ସେଦିନ ଉଡ଼ିଥିଲା ଆମର ବନ୍ଧୁତା ଆଉ ଏକାଠି ହୋଇ କିଛି କରିବାର ଆନନ୍ଦ। ସେହି ଅଳ୍ପ ପଇସାରେ ଯେଉଁ ଖୁସି ମିଳୁଥିଲା, ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବି ସେ ଶୀତୁଆ ସକାଳର ସ୍ୱାଦ ଆଉ ଆନନ୍ଦ ମିଳୁନାହିଁ। ତାପରେ ସମସ୍ତେ ସାଙ୍ଗ ଏକାଠି ହେଇ ଗୋଟେ ସାଙ୍ଗକୁ ଚିଡ଼େଇବା।
ଦେଖିଦେଲୁ, ଦେଖିଦେଲୁ, ଦେଖିଲେ। ଦେଖିଲେ। ଦେଖିଛୁ, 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 ଦେଖିଲ କହିବୁ।
ତାପରେ ତାକୁ ଟାର୍ଗେଟ ରଖି ବାଡ଼େଇବା ପାଇଁ ଯୋଜନା କରିବା।
ଆଜି ମୋର ରାଗ ଅଛି, ତା ଘରେ ଆଜି ବୁଝିଦେବି ଆଉ।
ସତରେ ସାଙ୍ଗମାନଙ୍କ ସହ ସେଇ ମରାପିଟି ଆଉ ତାପରେ ପୁଣି ସାଙ୍ଗ ହୋଇ ମସ୍ତି କରିବା ହେଉଛି ପିଲାଦିନର ସବୁଠାରୁ ସୁନ୍ଦର ଅଧ୍ୟାୟ। ମରାପିଟି ହେଇସାରିଲା, ଯେମିତି କିଛି ନହେଲା ଭଳିଆ ସମସ୍ତେ ଏକାଠି ହେଇ ପୁଣି ବସିବା, ଏଇଟା ଏକ ଅଜବ ସମ୍ପର୍କ, ଯେଉଁଠି ରାଗ ଅପେକ୍ଷା ଅଧିକା ଭଲ ପାଇବା ଥାଏ। ତାପରେ ଅସଲ ମସ୍ତି, କାହା ବାଡ଼ିରୁ ପିଜୁଳି, ଆମ୍ବ ଚୋରି କରି ଖାଇବା, ତାପରେ ପୋଖରୀ କୂଳରେ ବସି ଗପ ମାରିବା। ଆଉ ଯେତେବେଳେ ଆମେ ବଡ଼ ହେଲୁ, ସେତେବେଳେ ଆମେ ବୁଝିପାରିଲୁ କି ପ୍ରକୃତର ବନ୍ଧୁତାର ମୂଲ୍ୟ କ'ଣ। ଏ ଥିଲା ପିଲାଦିନର ଷ୍ଟୋରି ଧାନ କଟା ଛୁଟିକୁ ନେଇକି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିଲା, ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଇନଷ୍ଟାଗ୍ରାମରେ ଅଛନ୍ତି, ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।